ଭଗବତେ ବାସୁଦେବାୟ। ଓ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ ଶ୍ରୀ ଜଗନ୍ନାଥାୟ। ତ୍ୱଦେକ ଶରଣଂ ଦୀନ ଅନାଦି ଭ୍ରମ ନିର୍ଭରಂ ପରିତ୍ରାହି ଜଗନ୍ନାଥ ଭକ୍ତା ବିରତ ବତ୍ସଳ। ଅମିତ୍ର ମିତ୍ର, ଅନ୍ଧର ନେତ୍ର, କରୁଣା ଛତ୍ର, ଅନୁପମ ଗାତ୍ର ମହାପ୍ରଭୁ କାଳିଆ କଳାନିଧି କଳା ମାଧବଙ୍କର ଶ୍ରୀ ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଅନନ୍ତ କୋଟି ଶରଣ। ସମ୍ମାନାସ୍ପଦ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ରତା ପୂର୍ବକ ପ୍ରଣାମଟିଏ ବାଢ଼ି ଦେଇ ଶୁଭ ସ୍ୱାଗତ କରୁଛୁ କଥାମୃତର ଏ ରମଣୀୟ ଦରବାରକୁ, ଏ ସୁନ୍ଦର ଅଗଣାକୁ, ଯେଉଁଠାରେ ଆମେମାନେ ମନବୋଧ ଚଉତିଶା ଉପରେ ଆଲୋକପାତ କରୁଛୁ। କେବଳ ସମାଜର କଲ୍ୟାଣ ପାଇଁ, ପ୍ରତିଟି ମଣିଷ ଜୀବନରେ ଏକ ପାରମାର୍ଥିକ ଚେତନାର ଉଦ୍ଗୀରଣ ପାଇଁ। ଆପଣମାନେ ଜାଣନ୍ତି, ଇଏ ଚଉତିଶା 34 ପଦକୁ ଧରି ବଡ଼ ସୁନ୍ଦର ଭାବରେ ଛନ୍ଦା ହେଇଛି, କ ଠାରୁ କ୍ଷ ପର୍ଯ୍ୟନ୍ତ। ପ୍ରତିଟି ଅକ୍ଷରକୁ ଆଦ୍ୟରେ ରଖି ସୁନ୍ଦର ଭାବରେ ପଦକୁ ରଖି ଦିଆଯାଇଛି। ଆଉ ପ୍ରତିଟି ଅକ୍ଷରରୁ ଯେଉଁ ପଦ ନିଷ୍ପନ୍ନ ହେଉଛି, ତା ଭିତରେ ଅଛି ରସ, ତା ଭିତରେ ଭାବ, ତା ଭିତରେ ଭକ୍ତି, ତା ଭିତରେ ଚେତନା, ତା ଭିତରେ ପାରମାର୍ଥିକ ଭାବନା। କେବଳ ସେତିକି ନାହିଁ, ଇଏ ମନବୋଧ ଚଉତିଶା ଜଣେଇ ଦେଉଛି ସଂସାରର ବାସ୍ତବ ଚିତ୍ର କ'ଣ, ତାକୁ ଟିକେ ଜାଣ, ତାକୁ ଟିକେ ଜାଣ। ଆଉ ଏ ସଂସାରରେ କିଏ ଆମର ଧ୍ୟେୟ, କିଏ ଆମର ଶ୍ରେୟ, କିଏ ଆମର ପ୍ରେୟ, ତାକୁ ବି ଟିକେ ଜାଣ, ତାକୁ ବି ଟିକେ ଜାଣ। ସେଇଥିଲାଗି ଧ୍ୟେୟଂ ସଦା ପରିଭବଗ୍ନମ ଅଭୀଷ୍ଟ ଦୋହଂ ତୀର୍ଥାସ୍ପଦಂ ଶିବ ବିରଞ୍ଚିନୁତଂ ଶରଣ୍ୟ ଭୃତ୍ୟାରତିହ ପ୍ରଣତ ପାଲ ଭବାବ୍ଧିପୋତଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦ। ତେବେ ସୁନ୍ଦର ଭାବରେ ଏଇ ଭାବନାକୁ ରଖିଛନ୍ତି, ବନ୍ଦେ ମହାପୁରୁଷତେ ଚରଣାରବିନ୍ଦ। ହେ ମହାପ୍ରଭୁ, ତୁମର ପାଦପଦ୍ମ ଆମ ସମସ୍ତଙ୍କର ଧ୍ୟେୟ ହଉ, ଏ ମାଟିର ଧ୍ୟେୟ ହଉ, ଏ ମଣିଷ ଏ ସୃଷ୍ଟିର ଧ୍ୟେୟ ହଉ। ତେବେ ପ୍ରତିଟି ଅନ୍ତର ଭିତରେ ଜୟ ଜଗନ୍ନାଥ ଧ୍ୱନି ପୁଣି ଥରେ ଗୁଞ୍ଜରି ଉଠିବ, ଚେତନାର ବଡ଼ ଦେଉଳରେ ବାଜି ଉଠିବ। କେଜାଣି କାହିଁକି ଏ ଜାଗୃତିର ଶୁଭ ଶଙ୍ଖ ପାଞ୍ଚଜନ୍ୟ ବାଜି ଉଠିବ। କଠାରୁ କଥା ଆମର ଆରମ୍ଭ ହେଇଥିଲେ, କଥା ଆରମ୍ଭ ହେଇ ହେଇ ଆମେମାନେ ଏବେ ପହଞ୍ଚିଲେ ଅନ୍ତିମ ଅକ୍ଷର କ୍ଷୟରେ। କ୍ଷୟ ଦୁର୍ଲଭ ଦେହ ହୁଏ ଆୟୁଷ ମନରେ, କ୍ଷୟ ଦୁର୍ଲଭ ଦେହ ହୁଏ ଆୟୁଷ, କ୍ଷୟ ନ ଯିବ ନାମ ହୃଦରେ ଘୋଷରେ। ଆହା ଛାର ଦେହକୁ ମନ ନ ଯା ବିଶ୍ୱାସ, ମନରେ ଛାର ଦେହକୁ ମନ ନ ଯା ବିଶ୍ୱାସ, ଛାର ଦୁର୍ବୁଦ୍ଧି କହେ ଭକତ ଦାସରେ। ଭକ୍ତ ବନ୍ଧୁ, ଆଦ୍ୟ ଅକ୍ଷର ଥିଲେ କ, ପ୍ରାନ୍ତ ଅକ୍ଷର ହେଲେ କ୍ଷ, ଏବଂ ଏ କ୍ଷରେ ସୁନ୍ଦର ଭାବରେ କଥାକୁ ଏ ପରିସମାପ୍ତି ଆଡ଼କୁ ଆଣିଲା ବେଳକୁ ଭକ୍ତଚରଣ ଦାସ ନିଜକୁ କେତେ ସମର୍ପିତ କରିଛନ୍ତି ତାହା ତ ଜାଣିବାର କଥା। ବାସ୍ତବିକ ଯିଏ ଭଗବାନଙ୍କୁ ଜାଣିଯାଏ, ଯିଏ ଭଗବାନଙ୍କ ଲୀଳା କଥା ଗାଥା ଗୁରୁତ୍ୱ ମହତ୍ଵ ପ୍ରଭୁତ୍ୱ ବିଶେଷତ୍ୱକୁ ବୁଝିଯାଏ, ସେ ଆଉ କ'ଣ କରେ କି ସେ ସକଳ ଭାବକୁ ଛାଡ଼ି ସମର୍ପିତ ହେଇଯାଏ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ମୋ ପାଖକୁ ଆରେ, ମୋ ପାଖକୁ ଆ। ସେଇଥିଲାଗି ସେଥିଲାଗି ସତେ ଯେପରି ଭକ୍ତଚରଣ ଦାସ କହୁଛନ୍ତି, ମୁଁ ହୀନ, ମୁଁ ମୂଢ଼, ମୁଁ ପଙ୍ଗୁ, ମୁଁ ସ୍ଥାଣୁ, ମୁଁ ଅଥର୍ବ, ମୁଁ ଅଜ୍ଞାନଟାଏ, ମୁଁ ଅଜ୍ଞାନଟାଏ, ମୋତେ ଶରଣ ଦିଅ, ମୋତେ ଶରଣ ଦିଅ। ଭାବି ଦେଖନ୍ତୁ, କ୍ଷୟ ଦୁର୍ଲଭ ଦେହ ହୋଏ ଆୟୁଷ, କ୍ଷୟ ନ ଜୀବ ନାମ, ଆରେ କ୍ଷୟ ନ ଜୀବ ନାମ ଧନ ହୃଦୟରେ ଘୋଷ, ଛାର ଦେହକୁ ମନ ନ ଯା ବିଶ୍ୱାସ, ଛାର ଦେହକୁ ମନ ନ ଯା ବିଶ୍ୱାସ, ଛାର ସୁବୁଦ୍ଧି କହେ, ଛାର ଦୁର୍ବୁଦ୍ଧି କହେ, ଛାର ଦୁର୍ବୁଦ୍ଧି କହେ ଭକତ ଦାସ, ଛାର ଦୁର୍ବୁଦ୍ଧି କହେ ଭକତ ଦାସ। ଭାବିକି ଦେଖନ୍ତୁ, ମନ ଭିତରକୁ ଆଣନ୍ତୁ, ଅନ୍ତତଃ ଟିକେ ଏଇ ବିଚାରକୁ ଆଣନ୍ତୁ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଛାର ଦେହକୁ ମନ ନଯା ବିଶ୍ୱାସ, ଏ ଦେହକୁ ବିଶ୍ୱାସ କରନି ରେ, ବିଶ୍ୱାସ କରନି। କାହିଁକି ନା ଏ ନିଶ୍ୱାସକୁ ବିଶ୍ୱାସ ନାହିଁ। ନିଶ୍ୱାସେ ନୈବ ବିଶ୍ୱାସ କଦାରୁଦ୍ଧୋ ଭବିଷ୍ୟତି, କେତେବେଳେ ପଳେଇବ ରେ, ପଳେଇବ ପଳେଇବ। ସେଥିଲାଗି ଦିନ ରାତି ସଞ୍ଜ ଖାଲି, ଦିନ ରାତି ସଞ୍ଜ ଖାଲି ବହେ ଅଣଚାଷ ବାବୁ ପିତବାସ, ଏ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ଆରେ ପିତବାସ, ଆରେ ମନୁଆ, ଦିନ ରାତି ସଞ୍ଜ ଖାଲି ବହେ ଅଣଚାଷ ବାବୁ ପିତବାସ, ଏ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ମଧ୍ୟାନ୍ତର ପରେ ବାକି ଶେଷ ଦୃଶ୍ୟ, ଜୀବନ ନାଟକ ଚରିତ୍ର ସର୍ବସ୍ୱ। ଆରେ ତେଲ ସରିଯିବ, ଦୀପ ଲିଭିଯିବ, ତେଲ ସରିଯିବ, ଦୀପ ଲିଭିଯିବ, ଆସୁଛି ଝଡ଼ ବତାସ ବାବୁ ପିତବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ, ବାବୁ ପିତବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ଦିନ ରାତି ସଞ୍ଜ ଖାଲି, ଦିନ ରାତି ସଞ୍ଜ ଖାଲି ବହେ ଅଣଚାଷ ବାବୁ ପିତବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ, ବାବୁ ପିତବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ଆରେ ପିତବାସ, ଆରେ ମନୁଆ, ଏ ନିଶ୍ୱାସକୁ ବିଶ୍ୱାସ କରନା, ବିଶ୍ୱାସ କରନା। ତେବେ ବିଶ୍ୱାସ କାହାକୁ କରିବୁ ନା ବିଶ୍ୱାବସୁର ଠାକୁରକୁ କେବଳ ବିଶ୍ୱାସ କରିଥା। ସେ ବିଦ୍ୟାପତିର ବିଶ୍ୱାସ, ସେ ବିଶ୍ୱାବସୁର ସର୍ବସ୍ୱ, ତାକୁ କେବଳ ବିଶ୍ୱାସ କରିଥା, ତାକୁ ବିଶ୍ୱାସ କରିଥା। ବେଳକୁ ବେଳ ଆୟୁଷ କ୍ଷୀଣ ହେଇଯାଉଛି ରେ। ତେବେ ଗୋଟିଏ ମାତ୍ର କାମ କର, ଗୋଟିଏ ମାତ୍ର କାମ କର, ଭଗବାନଙ୍କ ନାମକୁ କେବେ ହେଲେ ଭୁଲି ଯିବୁନି ରେ। ଆପଣମାନେ ଜାଣନ୍ତି, ଭଗବାନଙ୍କୁ ପାଇବାର ଯୋଡ଼ିଏ ମାତ୍ର ଉପାୟ, ଗୋଟିକର ନାମ ଶ୍ରଦ୍ଧା, ଗୋଟିକର ନାମ ବିଶ୍ୱାସ। ଯଦି ଶ୍ରଦ୍ଧା ନାହିଁ, ଶ୍ରଦ୍ଧା ବିହୀନ ଅନ୍ତର୍ଗତେ, ଯଦି ଶ୍ରଦ୍ଧା ନାହିଁ ତେବେ ମତେ କିଏ ପାଇବ? ଯଦି ଶ୍ରଦ୍ଧା ନାହିଁ ମତେ କେହି ପାଇବ ନାହିଁ, ମତେ କେହି ପାଇବ ନାହିଁ। ଭାବି ଦେଖିଲେ ଫଳ ନ ଫଳେ କଦାଚିତେ। ସେଥିଲାଗି ଯେ ଶ୍ରଦ୍ଧା ସମ୍ବଳ ରହିତ ନହି ସନ୍ତନ କର ସାଥ। ଯାହା ପାଖରେ ଶ୍ରଦ୍ଧା ନାହିଁ ଆଉ ଯାହା ପାଖରେ ବିଶ୍ୱାସ ନାହିଁ, ସେ କି ବିଶ୍ୱାବସୁର ଠାକୁରକୁ ପାଇବ? ତେଣୁ ମନବୋଧ ଚଉତିଶାର ଅନ୍ତିମ ପାହାଚରେ ସତେ ଯେପରି ଭକ୍ତଚରଣ ଦାସ ଦୈନୀ ହେଇ ବିନମ୍ରତା ପୂର୍ବକ ଏ ସମାଜକୁ, ଏ ରାଷ୍ଟ୍ରର ଗର୍ବ ଗୌରବ ସ୍ୱାଭିମାନ ଅସ୍ମିତାକୁ ଉଜ୍ଜଳ କରିବାକୁ ଯାଇ କହୁଛନ୍ତି, ଧନରେ, ଆରେ ଧନ, ଆରେ ପାଗଳା ମନ, ଆରେ ଅମାନିଆ ମନ, ଟିକେ ମୋ କଥାକୁ ମାନେ, ମୋ କଥାକୁ ଟିକେ ମାନେ, ମୋ କଥାକୁ ଟିକେ ମାନ। ଆହା, କଥାକୁ କ'ଣ ମାନିବି? ନାରେ ସୁମନ ଆରେ ମୋ ବୋଲ କର, ଆହା ସୁମନ ଆରେ ମୋ ବୋଲ କର, ସୁପଥେ ସୁସଙ୍ଗେ ଯାରେ, ସୁପଥେ ସୁସଙ୍ଗେ ଯାରେ, ଅଗାଧ ଜଳ ନ ପାଇ କୂଳ, ଆହା ଅଗାଧ ଜଳ ନ ପାଇ କୂଳ, ହରିନାମ ମୁଖେ ଗାରେ, ହରିନାମ ମୁଖେ ଗାରେ, ସୁମନ ଆରେ ମୋ ବୋଲ କର, ଆହା ସୁମନ ଆରେ ମୋ ବୋଲ କର। ଆହା, ଭାବି ଦେଖନ୍ତୁ ଏ କଥାକୁ। ସୁମନ ଆରେ ମୋ କଥାକୁ ଟିକେ ଭାବ, ମୋ କଥାକୁ ଭାବ। ଏ ବିଷୟା ରସ ଭିତରେ ପଶନା, ବିଷୟା ରସ ଭିତରେ ଘାଣ୍ଟି ହୋନା, ଘାଣ୍ଟି ହୋନା, ଘାଣ୍ଟି ହୋନା। ଜାଣନ୍ତି, ଛୋଟିଆ କଥାଟିଏ, ରାଜା ଦିନେ ଚିନ୍ତା କରି କହିଲେ, ମୁଁ ସବୁଠାରୁ ଜ୍ଞାନ ପାଇଲି, କିନ୍ତୁ ମାୟା ତ କଟି ପାରୁନି। ମାୟା କେମିତି ଯିବ? ମାୟାକୁ କେମିତି ଛିଡ଼େଇବି ମତେ କୁହ। ଯେତେ ସବୁ ଜ୍ଞାନୀ ଥିଲେ ସମସ୍ତଙ୍କୁ ଡାକିଲେ। ସମସ୍ତେ କେତେ ପ୍ରକାର, କିଏ ଶ୍ଲୋକ ଆବୃତ୍ତି କଲା, କିଏ ପଦ୍ୟାବଳୀ ଆବୃତ୍ତି କଲା, କିଏ କେତେ ଢଙ୍ଗରେ କାହାଣୀ ଶୁଣେଇଲା। କଥା ରାଜାଙ୍କ ମନକୁ ପାଇଲେ ନାହିଁ। ଯେତେବେଳେ ପାଇଲେ ନାହିଁ, ଏ ରାଜସଭା ଭିତରେ ଥିବା ଯିଏ ସବୁଠାରୁ ବୟସ୍କ ପଣ୍ଡିତ ବର୍ଗଙ୍କ ଭିତରେ ଯିଏ ମୁଖ୍ୟ କହିଲେ, ଶୁଣ, ତୁମେ କାଲି ଆଣି ସମାଧାନ ମୋତେ ଦବ। ରାତି ତମାମ ଏ ବୟସ୍କଙ୍କୁ, ଏ ଜ୍ଞାନୀ ମହୋଦୟଙ୍କୁ ନିଦ ନାହିଁ। ଘରେ ଥାନ୍ତି ଝିଅ, ପଚାରିଲେ, ବାପା କ'ଣ ପାଇଁ ମନ ଉଣା ହେଇଛି, କ'ଣ ହେଇଛି? ନା ମାଲୋ କ'ଣ କହିବି, ରାଜା ଗୋଜା ଯାହା ବୁଝିଲେ, ରାଜା କହୁଛନ୍ତି କେମିତି ମାୟା କଟିବ ମତେ କହିବ କାଲି ଆସି। ଝିଅ କହିଲା, ଆଚ୍ଛା ଏହି କଥା, କାଲି ଯିବା, କାଲି ଯିବା। ରାଜସଭା ପରିପୂର୍ଣ୍ଣ, ସମସ୍ତେ ଭରପୁର ହେଇ ଅଛନ୍ତି, ଭରପୁର ହେଇ ଅଛନ୍ତି। ସୁନ୍ଦର ଭାବରେ ଇଏ ଯିଏ ମୂର୍ଦ୍ଧନ୍ୟ ପ୍ରତିଭା, ଯିଏ ସବୁଠାରୁ ବୟସ୍କ, ସେ ରାଜାଙ୍କୁ ବୁଝାଉଛନ୍ତି। ଏହି ସମୟରେ ଝିଅ ଯାଇ କ'ଣ କଲା ନା, ସୁନ୍ଦର ଭାବରେ ଗୋଟିଏ ଖୁଣ୍ଟକୁ କୁଣ୍ଢେଇକି ଧରିଲା, ଧରି କାନ୍ଦିଲା, ଚିତ୍କାର କଲା, ମତେ ଧର, ମତେ ଧର, ମତେ ଖୁଣ୍ଟ ଛାଡ଼ୁନି, ଖୁଣ୍ଟ ଛାଡ଼ୁନି, ଖୁଣ୍ଟ ଛାଡ଼ୁନି। ରାଜା ପାଖରେ ଥିଲେ, ଚିତ୍କାର କଲେ, ଆରେ ଏ ଝିଅ କ'ଣ ଏଭଳି କଥା କହୁଛି? ଇଏ ନିଜେ ଖୁଣ୍ଟକୁ ଧରିଛି, ଆଡ଼େ କହୁଛି ମତେ ଖୁଣ୍ଟ ଛାଡ଼ୁନି। ରାଜା ନିଜେ ଉଠିଲେ, ଝିଅର ଦୁଇ ହାତକୁ ଖୋଲିଦେଲେ, ଝିଅ ଅଲଗା, ଖୁଣ୍ଟ ଅଲଗା। ରାଜା କହିଲେ, ଆରେ ନିଜେ ପରା ଖୁଣ୍ଟକୁ ଧରିଛୁ, ଆଉ କହୁଛୁ ଖୁଣ୍ଟ ଛାଡ଼ୁନି ବୋଲି। ହାତ ଯୋଡ଼ିଦେଲା ଝିଅ, କହିଦେଲା, ହେ ରାଜନ, ଆପଣ ତ ସବୁ ଜାଣନ୍ତି, ପୁଣି ମୋ ବାପାଙ୍କୁ କାହିଁ ରାତି ଅନିଦ୍ରା ରଖନ୍ତି? ଆପଣ ସବୁ ଜାଣନ୍ତି, ମାୟାକୁ ଆମେ ଧରିଛେ, ମାୟାକୁ ଆମେ ଧରିଛେ, ମାୟା ଧରକୁ ଛାଡ଼ି ଆମେ ମାୟାକୁ ଧରିଛେ, ଭଗବାନଙ୍କୁ ଛାଡ଼ି ଆମେ ବିଷୟା ପଥକୁ ଧରିଛେ, ତେବେ ଆନନ୍ଦ ଆମେ କୋଉଠି ପାଇବା? ଆନନ୍ଦ ଆମେ ପାଇବା ନାହିଁ। ଆରେ ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଆରେ ପିଣ୍ଡ ପ୍ରାଣ କାଳ କାଳ ନୁହଇ ଚିର ରେ ମନ, ନୁହଇ ଚିର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। ଆହା, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। ପିଣ୍ଡ ପ୍ରାଣ କାଳ କାଳ ନୁହଇ ଚିର ରେ ମନ, ନୁହଇ ଚିର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। କୋମଳ ଶରୀର ଅଙ୍ଗ ଅବଶ୍ୟ କ୍ଷୟ ଯିବ, କୋମଳ ଶରୀର ଅଙ୍ଗ ଅବଶ୍ୟ କ୍ଷୟ ଯିବ। ହେତୁ ଚିତା ଜ୍ଞାନ ଧ୍ୟାନ ହେବ ଗୋଚର, ଧନରେ ହେବ ପାଶୋର। ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। ଆହା, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। ଆରେ ଦୁର୍ଲଭ ଜନ୍ମ ପାଇଛ, ମାନବ ଜନ୍ମ ପାଇଛ, ଥରେ ମାତ୍ର, ଥରେ ମାତ୍ର ମାନସିକ ପ୍ରଣାମଟିଏ କରିଦିଅ କାଳିଆ କଳା ଠାକୁର ପାଇଁ। ଏ ମନକୁ, ଏ ଜୀବନକୁ, ଏ ଯୌବନକୁ ତାହାର ଚରଣାର ବିନ୍ଦ ତଳେ ଶରଣ ଦେଇଯାଅ, ତେବେ ଯାଇ ମାନବ ଜୀବନର ଲାଭ, ତେବେ ଯାଇ ମାନବ ଜୀବନର ଲାଭ। ଭାବି ଦେଖନ୍ତୁ। ସେଇଥିଲାଗି କୁହାଗଲା, କ୍ଷୟ ନ ଯିବ ନାମ ହୃଦରେ ଘୋଷ। ଆରେ ଧନ, ଶୟନେ ସ୍ୱପନେ ଧ୍ୟାନ ଜାଗରଣେ ଏ ନାମକୁ କେବେ ହେଲେ ଛାଡ଼ିବୁନି। ନାମକୁ ଓଲଟେଇ ଦେଲେ ହବ ମନା। ନାମକୁ କେବେ ହେଲେ ମନା କରିବୁନି, ମନା କରିବୁନି। କାରଣ କିଏ ଜାଣେ ଆଉ ଥରେ ଆମକୁ ଏ ଦେହ ମିଳିବ କି ନାହିଁ, ଆମେ କେହି ଜାଣିନେ, ଆମେ କେହି ଜାଣିନେ। ସେଇଥିପାଇଁ ସମସ୍ତଙ୍କୁ ବିନମ୍ରତା ପୂର୍ବକ ନିବେଦନଟିଏ ବାଢ଼ି ଦେଇଛନ୍ତି କିଏ? ସାକ୍ଷାତ ଯିଏ ପ୍ରଜ୍ଞା ପୁରୁଷ ଭକ୍ତଚରଣ। ଭକ୍ତଚରଣ କହୁଛନ୍ତି, ଛାର ଦୁର୍ବୁଦ୍ଧି କହେ ଭକତ ଦାସ। ଭକତ ଚରଣ ଦାସ କହୁଛନ୍ତି, ମୁଁ ହାତ ଯୋଡ଼ି କହୁଛି, ମୋ କଥାକୁ ଟିକେ ମାନ, ମୋ କଥାକୁ ଟିକେ ମାନ, ଜୀବନ କଲ୍ୟାଣ ହେଇଯିବ, ଜୀବନ କଲ୍ୟାଣ ହେଇଯିବ। ଏ ମାୟାକୁ ଛାଡ଼, ମାୟାକୁ ଛାଡ଼। ମାୟାକୁ ଛାଡ଼ି ଭଗବାନଙ୍କର ଚରଣାରବିନ୍ଦ ତଳେ ଶରଣ ପଶିବା। ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି। ଭାବି ଦେଖନ୍ତୁ, ମନ ଭିତରେ ଯଦି ସଂକଳ୍ପ ଥିବ, ମୋ କାଳିଆ, ମୋ କଳା ଠାକୁର, ମୋ କଳା ନିଧି କୁଆଡ଼େ ଗଲା, ମୋ ରଙ୍କ ନିଧି, ମହାପ୍ରଭୁ ଆସିବେ ମୋ ଦେଖା ଦେବେ, ଦେଖା ଦେବେ, ଦେଖା ଦେବେ। ଭାବର ଠାକୁର ସିଏ। ତେଣୁ ହେ ଭକ୍ତ ବନ୍ଧୁ, ହେ ଶ୍ରୋତା ବନ୍ଧୁ, ପ୍ରତିଟି ଜୀବନରେ ଦୁଃଖ ଅଛି। କୁହନ୍ତୁ, କାହା ଜୀବନରେ ଦୁଃଖ ନାହିଁ? କାହା ଜୀବନରେ ଗ୍ଲାନି ନାହିଁ? କାହା ଜୀବନରେ ଚିନ୍ତା ନାହିଁ? କିନ୍ତୁ ଗୋଟିଏ କାମ କରିପାରିବେ, ଗୋଟିଏ କାମ କରିପାରନ୍ତୁ, କେବଳ ଚେଷ୍ଟା କରନ୍ତୁ, ଏ ଚିନ୍ତା ଦିଅନ୍ତୁ ଚିନ୍ତାମଣିକୁ, ଆଉ ଆମେ କେବଳ ହରିଚିନ୍ତନ କରିବା, ଆମେ କେବଳ ହରିଚିନ୍ତନ କରିବା। ଚିନ୍ତାମଣି, ଚିନ୍ତାମଣି ଚିନ୍ତା କଲେ ଆସିବେ କ୍ଷଣି ହେ, ଏଇ ସମୟରେ ଆସିବେ। ଆସିବେ ଯଦି ଲମ୍ ହେଇ ପଡ଼ିଯିବା। ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି। କରପତ୍ର ଯୋଡ଼ି ପାଦ ତଳେ ପଡ଼ି ଦୁଃଖ ସୁଖ ମୋର ଜଣାନ୍ତି, ଭେଟ ପାଇଲେ କରନ୍ତି ବିନତି। ଭାବି ଦେଖନ୍ତୁ, ଯଦି କେତେବେଳେ ଭେଟ ମିଳିଯିବେ, ହେ ମହାପ୍ରଭୁ, ତୁମରି ଚରଣାର ବିନ୍ଦ ତଳେ ଆଶ୍ରା କରି ଭେଁ ଭେଇ କାନ୍ଦନ୍ତି, ତୁମ ପାଦ ଯୁଗଳକୁ ଧରନ୍ତି, ମୋ ସୁଖ ଦୁଃଖ ତୁମକୁ ଜଣାନ୍ତି, ତୁମକୁ ଜଣାନ୍ତି। ହେ ଭକ୍ତ ବନ୍ଧୁ, ସଂସାରରେ ଡାକିଲେ ଯିଏ ଜବାବ ଦେବା ଠାକୁର ସେଇ ଜଗନ୍ନାଥ ମହାପ୍ରଭୁ। ତେଣୁ ତାଙ୍କ ପାଖରେ ମନକୁ ସବୁବେଳେ ଲଗେଇ ଦିଅନ୍ତୁ, ମନକୁ ସବୁବେଳେ ଲଗେଇ ଦିଅନ୍ତୁ। ସେଇଥିଲାଗି ଛାର ଦୁର୍ବୁଦ୍ଧି କହେ ଭକତ ଦାସ, ଛାର ଦୁର୍ବୁଦ୍ଧି କହେ ଭକତ ଦାସ, ଛାର ଦେହକୁ ମନ ନ ଯା ବିଶ୍ୱାସ, ଛାର ଦେହକୁ ମନ ନ ଯା ବିଶ୍ୱାସ, ଛାର ଦୁର୍ବୁଦ୍ଧି କହେ ଭକତ ଦାସ। ଛାର ଦେହକୁ ମନ ବିଶ୍ୱାସ ଯାଆନା, ବିଶ୍ୱାସ ଯାଆନା, କେବଳ ଛାର ଦୁର୍ବୁଦ୍ଧି କହେ ଭକ୍ତଚରଣ ଦାସ। ଭକ୍ତଚରଣ ଦାସ ଏ ସମାଜକୁ, ପ୍ରତିଟି ମଣିଷକୁ ଏ ନୂତନ ଜ୍ଞାନ, ଏ ପାରମାର୍ଥିକ ଜ୍ଞାନ, ଏ ଚେତନାର ଉଦ୍ଗୀରଣ କରିବାକୁ ଯାଇ କହୁଛନ୍ତି, ମୁଁ ହେଉଛି ଛାର, ମୁଁ ନିମିତ୍ତ ମାତ୍ର, ମୋ ପାଖରେ ଜ୍ଞାନ ନାହିଁ, ମୋ ପାଖରେ ପ୍ରତିଭା ନାହିଁ। ଦେଖନ୍ତୁ, ଯିଏ ଭଗବାନଙ୍କ ପାଖରେ ସମର୍ପିତ ହେଇଯାଏ, ନିଜକୁ ଶୂନ୍ୟ କରିଦିଏ, ନିଜକୁ ଶୂନ୍ୟ କରିଦିଏ, ମୋର କିଛି ନାହିଁ, ମୋର କିଛି ନାହିଁ, ହେ କାଳିଆ, ହେ କଳା ମାଧବ, କଳା ନିଧି, ତୁମେ ହିଁ ସବୁ। ସେଇଥିପାଇଁ ଛାର ଦୁର୍ବୁଦ୍ଧି କହେ ଭକତ ଦାସ। ଜାଣନ୍ତି, ଜୀବ ଯେତେବେଳେ ନମ୍ର ହେଇଯାଏ, ସେତିକି ବେଳେ ଭଗବାନଙ୍କର କରୁଣା କୃପା ଝରି ପଡ଼େ ସେତେବେଳେ। ସେଇଥିପାଇଁ ଭକ୍ତଚରଣ ଦାସ କହୁଛନ୍ତି, ମୁଁ ଛାର, ମୁଁ ଦୁର୍ବୁଦ୍ଧି, ମୋ ପାଖରେ ଭଲ ବୁଦ୍ଧି ନାହିଁ, ମୋ ପାଖରେ ସଦାଚରଣ ନାହିଁ, ସତବିଦ୍ୟା ନାହିଁ, ସତ୍ ଆଚରଣ ନାହିଁ। ସତରେ କ'ଣ ଏଇଆ? ନା, ଇଏ ତା ନୁହେଁ। ତେବେ ଭଗବାନଙ୍କୁ ଯିଏ ଭଲ ପାଇଯାଏ, ଭଗବାନଙ୍କ ଭାବରେ ଯିଏ ଭାବିତ ହେଇଯାଏ, ତାକୁ ଦୁଃଖ, ତାକୁ ଏ ସଂସାର କେବେ ହେଲେ ପ୍ରଭାବିତ କରେନି, କେବେ ହେଲେ ପ୍ରଭାବିତ କରେନି। ଜାଣିଥିବେ, ଭୀମ ଭୋଇ ଗାଇଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମହାପ୍ରଭୁ, ମୁଁ ବରଂ ନର୍କରେ ପଡ଼େ, ଏ ଜଗତର କଲ୍ୟାଣ ହଉ। ସତେ କ'ଣ ଭୀମ ଭୋଇ, ଯାହା ପାଇଁ ଭଗବାନ ଆସି ହାତ ଧରିଲେ ଭୀମଙ୍କର, ସେ କ'ଣ ସତରେ ନର୍କରେ ପଡ଼ିବେ? ନା ନା ନା, ଇଏ ହେଉଛି ଭୀମ ଭୋଇଙ୍କର ଭାବର କଥା। ଜଗନ୍ନାଥ ଦାସ କହିଲେ, କହଇ ଦାସ ଜଗନ୍ନାଥ ହେ ଗୋବିନ୍ଦ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ହେ ଗୋବିନ୍ଦ ଗୋବିନ୍ଦ। ଜଗନ୍ନାଥ ଦାସ କହିଲେ, ହେ ମହାପ୍ରଭୁ, ତୁମ ଚାକରର ଚାକରର ଚାକର ମୁଁ। ଅଚ୍ୟୁତାନନ୍ଦ ମହାପୁରୁଷ ଆହୁରି ପାଦେ ଆଗେଇ ଗଲେ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଦେଖନ୍ତୁ, ଦେଖନ୍ତୁ ଏମାନଙ୍କର ଭାବକୁ, ଏମାନଙ୍କର ଭାବକୁ। ଯିଏ ଭକ୍ତ ହେଇଯାଏ, ବାସ୍ତବିକ ଏଇ ହେଉଛି ଭକ୍ତର ନମୁନା, ଇଏ ହେଉଛି ଭକ୍ତର ସଂଜ୍ଞା, ଏଇ ହେଉଛି ଭକ୍ତର ପ୍ରତିଜ୍ଞା, ଏଇ ହେଉଛି ଭକ୍ତର ଅନୁଜ୍ଞା। ହେ ମହାପ୍ରଭୁ, ମୁଁ ପରା ତୁମର ହେଇଗଲିଣି, ମୁଁ ପରା ତୁମର ହେଇଗଲିଣି ମହାପ୍ରଭୁ, ଆଉ ମୋର କିଛି ନାହିଁ, ଆଉ ମୋର କିଛି ଦରକାର ନାହିଁ। ଭଗବାନ, ମାନବ ଜନ୍ମଟିଏ ଦେଇଛ, ମାନବ ଜନ୍ମ ଦେଇଛ, ମୁଁ ଜାଣେ ନା ଆଉ ଥରେ ମଣିଷ ଜନ୍ମ ହେବି କି ନାହିଁ ମୁଁ ଜାଣେ ନା, କେବଳ ଏତିକି କହୁଛି ହେ ମହାପ୍ରଭୁ, ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ହେ ମହାପ୍ରଭୁ, ସକଳ ବନ୍ଧନକୁ ଛିଡ଼େଇ ଦିଅ ମହାପ୍ରଭୁ, ତୁମରି ବନ୍ଧନରେ ମୋତେ ବାନ୍ଧି ଦିଅ, ସେ ପ୍ରେମ ସେ ଅନୁରାଗର ଦଉଡ଼ିରେ ମୋତେ ବାନ୍ଧି ଦିଅ। ଏ ଜୀବନେ ଯେତେ ଦେଲଣି ଯାତନା, ଯେତେ ଯାତନା, ଯେତେ ନିନ୍ଦା ଅପମାନ ପାଇଛି ମହାପ୍ରଭୁ, ଆକୁ ମୁଁ କିଛି ଧରୁନି, କେବଳ ତୁମେ ମୋର ସର୍ବସ୍ୱ, ତୁମେ ମୋର ସର୍ବସ୍ୱ, ତୁମେ ମୋର ସର୍ବସ୍ୱ। ତେବେ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, କ ଠାରୁ କ୍ଷ ପର୍ଯ୍ୟନ୍ତ ଏଇ ଯେଉଁ ଭାବଗର୍ଭକ, ଏଇ ଯେଉଁ ରସାଳ, ଏଇ ଯେଉଁ ସାରଗର୍ଭକ କଥା, ଏଇ ଯେଉଁ ସମ୍ବୋଧନୀ ଗୀତି କବିତା, ଏଇ ଯେଉଁ ମାର୍ମିକ କଥା, ଯେଉଁଠାରେ ସଂସାର ଚିତ୍ର ଆଉ ଭଗବାନଙ୍କର ବୈଚିତ୍ରୀ ଏ ଯୋଡ଼ିଏ କଥା ଅଛି। ଆମେ କେବଳ ସେତିକି ମନେ ରଖିବା, କେବଳ ସେତିକି ମନେ ରଖିବା, ଏ ସଂସାରରେ ଏକମାତ୍ର ଯିଏ ସାର, ମିଛ ଦୁନିଆରେ ଗୋଟିଏ ସତ ଜଗନ୍ନାଥ, ସେ ମୋ ଜଗନ୍ନାଥ, ଆଉ କେହି ନାହିଁ। ସବୁ ଅସାର, ସବୁ ମିଛ, କେବଳ ଜଣେ ମାତ୍ର ସାର, ସେଇ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ, ସେଇ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଏ ରାଷ୍ଟ୍ରର ଗୌରବ, ଗର୍ବ, ସ୍ୱାଭିମାନ, ଅସ୍ମିତା ଏବଂ ଏ ଭାବଧାରାକୁ ଆହୁରି ରସାଳ ବିଶାଳ କରନ୍ତୁ। ସମସ୍ତଙ୍କ ଚିନ୍ତା ଚେତନାରେ ଭଗବାନଙ୍କ କୃପା କୈବଲ୍ୟ ଝରି ପଡ଼ୁ। ଏଇ ବିଚାର ସହିତ, ଏଇ ଭାବନା ସହିତ ଏ କଥାକୁ ବିଶ୍ରାମ ଦେବା ପୂର୍ବରୁ ପୁଣି ଆପଣଙ୍କ ଆଗରେ ଗାଇ ଦଉଛୁ। ମନବୋଧ ଚଉତିଶା ଶୁଣିବାଟି ମନ ମୋହିବାଟି, ମନବୋଧ ଚଉତିଶା ଶୁଣିବାଟି ମନ ମୋହିବାଟି, ତେଜି ଅସାର ସଂସାର ମିଛ ମାୟା କାରବାର, ତେଜି ଅସାର ସଂସାର ମିଛ ମାୟା କାରବାର, ଜଗନ୍ନାଥ ପାଦେ ଚିତ୍ତ, ଜଗନ୍ନାଥ ପାଦେ ଚିତ୍ତ ଥୋଇବାଟି ମନ ମୋହିବାଟି। ମନବୋଧ ଚଉତିଶା, ମନବୋଧ ଚଉତିଶା ଶୁଣିବାଟି ମନ ମୋହିବାଟି, ଏ ମନ ମୋହିବାଟି, ଏ ମନ ମୋହିବାଟି। ଓଁ ଶାନ୍ତି ଶାନ୍ତି ଶାନ୍ତି।